ବଢ଼ିଲା କଳାକାରଙ୍କର ମାସିକ ଭତ୍ତା। କଳାକାର ମାସିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ମାସକୁ 3500 ଟଙ୍କାକୁ ବୃଦ୍ଧି ହୋଇଛି। କେନ୍ଦୁଝରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରାୟ 47,704 କଳାକାର ଯୋଜନା ଦ୍ୱାରା ଉପକୃତ ହେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ କଳାକାର ଭତ୍ତା ବର୍ତ୍ତମାନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେତେ ବୃଦ୍ଧି ହୋଇଛି କଳାକାର ଭତ୍ତା ଏବଂ ଏହାଦ୍ୱାରା କେତେ କଳାକାର ଉପକୃତ ହେବେ, ବିଭୂତି?
ନିଜେ ଏଇ କଳାକାର ସହାୟତା ଯୋଜନାର କଳାକାର ଭତ୍ତା ଟଙ୍କା ବୃଦ୍ଧି ହେଇଥିବା ଆଜି ଘୋଷଣା କରିଛନ୍ତି। କେନ୍ଦୁଝର ଠାରେ ପାର୍କଲେନ୍ ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେ ରାଜ୍ୟ କଳାକାର ଏବଂ ସେମାନଙ୍କ ପରିବାର ବର୍ଗଙ୍କ ପାଇଁ ଏ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ମଧ୍ୟରେ ଖୁସି ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଯୋଉ କଳାକାର ମାନେ ଭତ୍ତା ପାଇ ଆସୁଥିଲେ ଏବଂ ଯୋଉ ଭତ୍ତା ପ୍ରାୟ ରାଜ୍ୟର ରେଜିଷ୍ଟର୍ଡ କଳାକାର ଅଛନ୍ତି 47,704 ଜଣ ଏବଂ ଏଇ କଳାକାର ମାନେ ଯୋଉମାନେ 40 ବର୍ଷରୁ 80 ବର୍ଷ ଭିତରେ, ସେମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ଏବଂ ସେମାନଙ୍କ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର, ସେମାନେ 2500 ଟଙ୍କା ପାଉଥିଲେ, ସେମାନଙ୍କର ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଯେ କଳାକାର ମାନେ ଯୋଉମାନେ ବିଭିନ୍ନ ପାଲା, ଦାସକାଠିଆ ବା ବିଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଓଡ଼ିଶାର ଐତିହ୍ୟ ସଂସ୍କୃତି ବହନ କରିକି ନିଜ କଳାକୁ ଇଏ କରିକି ସେ ପିଢି ପରେ ପିଢି ହଉ ବା ଅନେକ ଲୁକାୟିତ ଯୋଉଗୁଡାକ ଲୁଚି ଯିବାକୁ ବସିଛି କଳା, ସେଭଳି କଳାକୁ ପରିବେଷଣ କରୁଛନ୍ତି, ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ପୂର୍ବରୁ ଏଇ ଭତ୍ତା 2000 ଟଙ୍କା ଦିଆଯାଉଥିଲା। ଯୋଉମାନେ 80 ବର୍ଷ ଭିତରେ ବା 40 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କଳାକାର ଅଛନ୍ତି, ସେମାନେ 2500 ଟଙ୍କା ପୂର୍ବରୁ ପାଉଥିଲେ, ସେମାନଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ନବବର୍ଷ ପାଳନର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଗୋଟେ ବଡ ବାର୍ତ୍ତା ସହିତ ବଡ ଘୋଷଣା କଳାକାର ମାନଙ୍କ ପାଇଁ, ରାଜ୍ୟର କଳାକାର ମାନଙ୍କ ପାଇଁ ଯେ ନୂଆ ବର୍ଷରେ ନୂଆ ଭତ୍ତା ସେମାନେ ପାଇବେ। ଯୋଉ କଳାକାର ମାନେ ଅଛନ୍ତି, ସେମାନେ 3000 ଟଙ୍କା ବର୍ଦ୍ଧିତ ଭତ୍ତା ପାଇବେ, ଯାହା ଫଳରେ କି ଯୋଉମାନେ ରେଜିଷ୍ଟର୍ଡ ଅଛନ୍ତି 47,704 କଳାକାର ଏବଂ ସେମାନଙ୍କ ପରିବାର ବର୍ଗ ଏହା ଦ୍ୱାରା ଉପକୃତ ହେବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କଳାକାରଙ୍କ ମାସିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର, ଏନେଇ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା 47,704 ଜଣ ଯେଉଁ ରେଜିଷ୍ଟର୍ଡ କଳାକାର ଅଛନ୍ତି, ସେମାନେ ଉପକୃତ ହେବେ। 40ରୁ 80 ବର୍ଷ ଭିତରେ ଯେଉଁ କଳାକାର, ଯେଉଁମାନଙ୍କର ପୂର୍ବରୁ 2000 ଟଙ୍କା ଥିଲା ଭତ୍ତା, ସେମାନଙ୍କର ଭତ୍ତା 3000କୁ ବୃଦ୍ଧି ପାଇଛି। ସେଭଳି ଭାବରେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ଯେଉଁମାନେ ପୂର୍ବରୁ 2500 ଟଙ୍କା ପାଉଥିଲେ, ଏବେ 3500 ଟଙ୍କା ମାସିକ ଭତ୍ତା ପାଇବେ।